ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଯଦି ଶିକ୍ଷା ଗ୍ରହଣ କରିବାକୁ ଚାହୁଁ, ତାହେଲେ ଯେଉଁଠି ହେଲେ ବି ଶିକ୍ଷା ଆମେ ଗ୍ରହଣ କରିପାରିବା, ମାନେ କୌଣସି ଜାଗାରୁ ବି ଆମେ ଶିକ୍ଷାର ଅନୁଭବ କରିପାରିବା। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର କଥା ଆପଣମାନଙ୍କ ପାଖରେ ତଳେ ଧରିବି। ଦିନେ କ'ଣ ହେଇଛି, ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମଦିନ ବହୁତ ଧୁମଧାମରେ ମନା ଯାଉଛି। ଆଉ ଏଇ ଧୁମଧାମରେ ବହୁତ ଗୁରୁ ଭାଇ ଆଶ୍ରମକୁ ଆସିଛନ୍ତି। ଆଉ ଠାକୁରଙ୍କର ଜନ୍ମଦିନ ଯେତେବେଳେ ବହୁତ ଧୁମଧାମରେ ମନା ହେଉଛି, ସେ ସମୟରେ ବହୁତ ଖରା ସମୟ ଥାଏ, ମାନେ ଗ୍ରୀଷ୍ମ ଦିନ ଥାଏ। ଆଉ ଏଇ ଗ୍ରୀଷ୍ମ ଦିନରେ ଏତେ ଗରମ ହେଉଥାଏ, ଏତେ ଗରମ ହେଉଥାଏ ଯେ ଅସହ୍ୟ ଟାଇପ୍ର ଗରମ ହେଉଥାଏ। ଆଉ ଆଶ୍ରମରେ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜାଗାରୁ ବହୁତ ଭକ୍ତମାନେ ଆସିଥାନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମଦିନ ମନେଇବା ପାଇଁ। ଏବଂ ଯେଭଳି ବର୍ତ୍ତମାନର ବ୍ୟବସ୍ଥା ଅଛି ରହିବା ପାଇଁ, ସେ ସମୟରେ ସେଭଳିଆ ରହିବା ପାଇଁ ବ୍ୟବସ୍ଥା ନଥିଲା। ଯେଭଳିଆ ବର୍ତ୍ତମାନ ବାଥରୁମ୍ ହେଇଯାଇଛି, ଘର ହେଇଯାଇଛି, ବିଲ୍ଡିଂ ହେଇଯାଇଛି, ଆମେମାନେ ଗଲେ ଘର ବା ରୁମ୍ ବା କୌଣସି ଜାଗାରେ ରହିବା ପାଇଁ ଆମେ ସେଇଠି ରୁମ୍ ନେଇପାରୁଛେ। କିନ୍ତୁ ସେ ସମୟରେ ସେଭଳିଆ ଏତେ ଘର ନଥିଲା, ଏତେ ସୁବିଧା ନଥିଲା। ତ ସେଇ ସମୟରେ କ'ଣ ହେଇଛି ଯେ ଏତେ ଖରାରେ ବି ମଧ୍ୟ ବହୁତ ଗୁରୁ ଭାଇ ଆସିଛନ୍ତି। ଏବଂ ଗୁରୁ ଭାଇ ଆସି ଯେ ଯାହାର ବ୍ୟବସ୍ଥା ନିଜେ ନିଜେ ସବୁ କରିଛନ୍ତି। ଯେ ଯାହାର ବ୍ୟବସ୍ଥା ମାନେ ଏଇ ଯେଉଁ କିଏ ଗଛ ମୂଳରେ ଗୋଟେ ଚଟେଇ ପକେଇକରି ଶୋଇଛି, ବା ବିଭିନ୍ନ ପ୍ରକାରର ସେମାନେ ଯେଉଁଠି ଛାଇ ଜାଗା ଅଛି ଖରାରୁ ବଞ୍ଚିବା ପାଇଁ ଯେଉଁ ଯାହା ଜାଗାରେ ପାଇଲା ସେ ସେଇ ଜାଗାରେ ଗୋଟେ ଚଟିଆ ପକେଇକିନା ସେ ସେଇଠି ଶୋଇପଡ଼ିଛି। ତ ଏଇ ଶୋଇଥିବା ସମୟରେ ପରମ ପୂଜ୍ୟପାଦ ବଡ଼ଦା ଏଇ ଅବସ୍ଥା ଗୁଡ଼ାକ ସବୁ ଦେଖିଛନ୍ତି ଯେ ତାଙ୍କ ଭିତରେ ବହୁତ ଦୁଃଖ ଅନୁଭବ ମଧ୍ୟ ହେଇଛି। ତ ଯାହା ବି ହଉ, ବହୁତ ଗରମ ଦିନ, ଆଉ ଭକ୍ତମାନଙ୍କୁ ତ କେହି ମନା କରିପାରିବେନି, ଯେହେତୁ ପ୍ରଭୁଙ୍କୁ ଟିକେ ଭଲ ପାଉଛନ୍ତି, ସେଇଥିପାଇଁ ଦୂର ଦୂରାନ୍ତରୁ ଆସି ସେ ଆଶ୍ରମରେ ସେ ପ୍ରଭୁଙ୍କ ଟିକେ ଦର୍ଶନ ପାଇବେ ବୋଲି ସମସ୍ତେ ଆସି ରହିଛନ୍ତି। ତ ସେଇ ସମୟରେ କ'ଣ ହେଇଛି, ଦିନ ଦ୍ୱିପହରର କଥା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେଇ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ଦେବା ପାଇଁ ବା ତାଙ୍କର ଖାଇବାର ସମୟ ହେଇଯାଇଛି। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଠାକୁରଙ୍କ ପାଇଁ ସେ ଭୋଗ ବାଢ଼ୁଛନ୍ତି। ଏ ବାଢ଼ୁଥିବା ସମୟରେ ଶ୍ରୀ ଶ୍ରୀ ଠାକୁର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ କହୁଛନ୍ତି ଯେ ମୁଁ ଟିକେ ଆଶ୍ରମର ଚତୁଃପାର୍ଶ୍ୱ ଟିକେ ବୁଲିବା ପାଇଁ ଯିବି ବା ଭ୍ରମଣ କରିବା ପାଇଁ ଯିବି। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ ଠିକ୍ ଅଛି। ତ ଶ୍ରୀ ଶ୍ରୀ ଠାକୁର ଖାଇସାରିଲା ପରେ, ତାଙ୍କର ଭୋଗ ଗ୍ରହଣ କରିବା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ଆଶ୍ରମ ଭ୍ରମଣ କରୁଛନ୍ତି। ଏବଂ ଯେତେବେଳେ ଆଶ୍ରମ ଭ୍ରମଣ କରୁଛନ୍ତି, ବହୁତ ଖରା, ପ୍ରଚଣ୍ଡ ଖରା ସେ ସମୟରେ। ଏବଂ ପରମପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ଦେଖୁଛନ୍ତି ଯେ ବହୁତ ଗୁରୁ ଭାଇ, ବହୁତ ଭକ୍ତ ଯେ ଯାହାର ଚଟେଇ ପକେଇକିନା ଗଛ ମୂଳରେ ଶୋଇଛନ୍ତି। ଏଇ ଯେଉଁ ଦୁଃଖଦ ଘଟଣା ସେ ଦେଖିଲେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର, ଏ ଦେଖିକିନା ସିଏ ଆଉ କିଛି କହୁନାହାନ୍ତି। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାରିତ ହେଇଗଲା ଯେ ଶ୍ରୀ ଶ୍ରୀ ଠାକୁର ଏ ଦୃଶ୍ୟ ଦେଖି ତାଙ୍କର ଭକ୍ତମାନଙ୍କର ତାଙ୍କ ମନ ଭିତରେ କ୍ରୋଧ ଆସିବ ନାହିଁ ତ, ଯେ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, କିନ୍ତୁ ତାଙ୍କର ରହିବା ପାଇଁ ସେଭଳିଆ ଏ ଆଶ୍ରମରେ ବ୍ୟବସ୍ଥା ନାହିଁ, ଯିଏ ଯେଉଁଠି ପାରିଛି ଚଟେଇ ଗୋଟେ ପକେଇକିନା ଶୋଇପଡ଼ିଛି। କିଏ କେତେ ବଡ଼ ବଡ଼ ଲୋକ ଆସିଛନ୍ତି, କେତେ ବଡ଼ ବଡ଼ ଅଫିସର ଆସିଛନ୍ତି, କେତେ ଲୋକ ଆସିଛନ୍ତି ଆଉ ଟିକେ ଠାକୁରଙ୍କର ଦର୍ଶନ ପାଇଁ। ଏଇ କଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମନେ ମନେ ଚିନ୍ତା କରିକିନା ସିଏ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସିଏ ଭାବୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ଏ ଦୃଶ୍ୟ ଦେଖି ଯେମିତି କ୍ରୋଧିତ ନ ହୁଅନ୍ତୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏ ଦୃଶ୍ୟ ଦେଖି କିଛି ଡେରି ବୁଲିଲା ପରେ, ସମସ୍ତଙ୍କ ସହିତ ମିଶିଲା ପରେ ସେ ଯେତେବେଳେ ଆସୁଛନ୍ତି, ଆସିବା ବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି ଯେ ଏଇ ଯେଉଁ ସବୁ ଆସିଛନ୍ତି, ଯେତେ ବି ଗୁରୁ ଭାଇ ସବୁ ଆସିଛନ୍ତି, ସେମାନେ ଏତେ ଆନନ୍ଦରେ ଏ ଗଛ ମୂଳରେ ରହିଛନ୍ତି କାହିଁକି ତୁମେ ଜାଣିଛ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଟିକେ ଆଶ୍ୱସ୍ତି ଅନୁଭବ କରି କହିଲେ ନା, ମୁଁ ଏ ବିଷୟରେ ମୋଟେ ଜାଣିନି। ତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗମ୍ଭୀର ସ୍ୱରରେ ଯେ ସେମାନେ ତାଙ୍କର ପ୍ରଭୁକୁ ବହୁତ ପ୍ରେମ କରନ୍ତି ଏବଂ ସେମାନେ ତାଙ୍କର ପ୍ରଭୁକୁ ଏତେ ଭଲ ପାଆନ୍ତି ଯେ ଏଇ ଖରାର ଯେଉଁ ତାପ ତାଙ୍କୁ କୌଣସି ପ୍ରକାର ବାଧା ସୃଷ୍ଟି କରିପାରୁନାହିଁ। ଏଇ ଯେଉଁ ପ୍ରଭୁଙ୍କ ପ୍ରତି ଭଲ ପାଇବା ହିଁ ତାକୁ ଆନନ୍ଦ ଅନୁଭବ କରୁଛି। ସେଇଥିପାଇଁ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ହୃଦୟ ଦେଇଛନ୍ତି, ତାଙ୍କ ପ୍ରତି ତାଙ୍କ ପ୍ରେମ ଭାବ ଅଛି, ସେମାନଙ୍କୁ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହେଉନା କାହିଁକି, ତାଙ୍କୁ କୌଣସି ପ୍ରକାର ବାଧା ସୃଷ୍ଟି କରିପାରେ ନା। ଆଉ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଉନାହାନ୍ତି, ସେମାନେ ଖରାଦିନରେ ତାଙ୍କୁ ଖରା ଲାଗିବ ଏବଂ ଜୁଲାଇ ଅଗଷ୍ଟରେ ତାଙ୍କୁ ବର୍ଷା ଲାଗିବ ଯେ ଆଜି ବର୍ଷା ହେଉଛି, ମୁଁ ଆଶ୍ରମକୁ ଯିବିନି। ନଭେମ୍ବରରେ ଥଣ୍ଡା ଅଛି, ଥଣ୍ଡାରେ ମୁଁ ଯିବି ନାହିଁ, ସେଇଟା ମୋତେ ଅସୁବିଧା ହେବ। ଡିସେମ୍ବର ଜାନୁଆରୀରେ 12 ଡିଗ୍ରୀ ତାପମାତ୍ରା ଥାଏ, ତ ଏଇଟା ମୋତେ ବାଧା ସୃଷ୍ଟି କରିବ, ତେଣୁ ମୁଁ ଯିବିନି। ତ ଏଇଭଳିଆ ତାଙ୍କୁ ବିଭିନ୍ନ ପ୍ରକାର ଛଳନା ଦେଖାଯାଏ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନେ ତାଙ୍କର କୌଣସି ବାହାନା ନଥାଏ। ସେମାନେ ପ୍ରତ୍ୟେକଟି ଅବସ୍ଥାରେ ରାଜି ଥାଇ ପ୍ରଭୁଙ୍କର ହିଁ କାମ କରନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏକଥା ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଗମ୍ଭୀର ସ୍ୱରରେ ଭାବ ବିହର ହେଇକରି ଯେଉଁ କହିଲେ, ତାଙ୍କୁ ବହୁତ ଆନନ୍ଦିତ କଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ସେ ଭାବିଥିଲେ ଯେ ଶ୍ରୀ ଶ୍ରୀ ଠାକୁର କାଳେ ଏସବୁ ଦୃଶ୍ୟ ଦେଖି ରାଗିଯିବେ, କିନ୍ତୁ ତାଙ୍କ ମନ ଭିତରେ ଆଉ ଏଇ ଠାକୁରଙ୍କ କଥା ଶୁଣି ଆଉ ସେଭଳିଆ ଅବସ୍ଥା ରହିଲା ନାହିଁ। ତେଣୁ ଭଲ ପାଇବା ଗୋଟେ ଏଇଥିରୁ ଶିଖାଯାଏ ଯେ ଏଇ ଜନ୍ମଦିନ ଉତ୍ସବରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାଇମାନେ ଆସି ଏଇ ଗଛ ମୂଳରେ ରହି ତାଙ୍କୁ ଟିକେ ଦର୍ଶନ କରିବେ ବୋଲିକିନା ଅପେକ୍ଷାରେ ରହିଛନ୍ତି, ସେଇ ଦୃଶ୍ୟଟିରୁ ଆମେ ଗୋଟେ ଶିକ୍ଷା ପାଉ ଯେ ସମସ୍ତ ଅବସ୍ଥାରେ ଆମେ ରାଜି ରହିବା ଦରକାର। ଯେମିତି ହନୁମାନ ସେ ତା ସବୁ ଅବସ୍ଥାରେ ପ୍ରଭୁଙ୍କର ସେବା କରୁଥିଲେ ଏବଂ ରାଜି ଥିଲେ, ସମସ୍ତ କଷ୍ଟ ସହିପାରୁଥିଲେ ଏବଂ ପ୍ରଭୁକୁ ଖୁସି କରୁଥିଲେ। ଆମେ ବି ତଦ୍ରୂପ ପ୍ରଭୁ ଯାହା ଚାହାନ୍ତି ତାହା ହିଁ ଆମେ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଏଇ ଆଲୋଚନାଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।